ଦଶପଲ୍ଲା ଲଙ୍କା ପୋଡ଼ି ପାଇଁ ବାଣ ପ୍ରସ୍ତୁତି ବେଳେ ଭୟାବହ ବିସ୍ଫୋରଣ ଘଟି ୬ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ନୂଆଗାଁ ଥାନା କୋରଡ଼ା ଗାଁରେ ଏହି ଭୟାବହ ବାଣ ବିସ୍ଫୋରଣ ଘଟିଛି। ଆଗକୁ ଦଶପଲ୍ଲାରେ ଲଙ୍କା ପଡ଼ିଥିବାରୁ କୋରଡ଼ା ଗାଁର କାହ୍ନୁ ସେଠୀଙ୍କ ଘରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାଣ ତିଆରି ଚାଲିଥିଲା। ତେବେ କୌଣସି କାରଣରୁ ବାରୁଦରେ ନିଆଁ ଲାଗିଯାଇଥିଲା। ଫଳରେ ବାଣ ବିସ୍ଫୋରଣ ଘଟିଥିଲା। ବାଣ ପ୍ରସ୍ତୁତ କରୁଥିବା ୬ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗୁରୁତର ଆହତମାନେ ହେଲେ ହାଡ଼ିବନ୍ଧୁ ସେଠୀଙ୍କ ପୁଅ ନବ ସେଠୀ ଏବଂ ନିରଞ୍ଜନ ନାୟକ, ମାନସ ନାୟକ, ବାପି ନାୟକ ସମେତ ଜଣେ 12 ବର୍ଷର ନାବାଳକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ନୟାଗଡ଼, ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Prameya TV.